ବନାଯାଏସି। ଚାଲ, ଆଜି ମୁଇଁ ବନେଇକିରି ଆପଣଙ୍କୁ ଦେଖାମି। ଏବେ ଷ୍ଟାର୍ଟ କର୍ମା। ମୁଇଁ ପିଆଜ କାଟି ଦେଇଛେଁ ଛୋଟ ଛୋଟ କରି, ଗୋଟେ ଟମାଟର ଛୋଟଟେ କାଟି ଦେଇଛେଁ, ଦୁଇ ତିନିଟା ତେଜପତର, ଗୋଲମରିଚ, ଲବଙ୍ଗ, ଦୁଇଟା କଞ୍ଚା ମିର୍ଚା, କିଛି ଧନିଆ ପତର ନେଇଛେଁ। ଏବେ ଆମେ ଗ୍ୟାସ୍କେ ଅନ୍ କରୁଛେଁ। ମୁଇଁ ମ୍ୟାରିନେଟ୍ କରିକି ରଖିଛେଁ ଅଧା ଘଣ୍ଟା ଆଗରୁ। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ରିଫାଇନ୍ ତେଲ ଆଉ ନୁନ୍ ଦେଇକିରି ମୁଇଁ ମ୍ୟାରିନେଟ୍ କରିଦେଇଛେଁ। ଏତ୍କି ଲେମ୍ବୁ ଟିକେ ଦେଇ ଦେଇଛେଁ। ସୋରିଷ ତେଲ ଏବେ ପକଉଛେଁ ମୁଇଁ। ତେଲଟା ଆମର ଗରମ ହେଇଗଲାନ। ଏବେ ତେଜପତ୍ର ଦୁଇଟା ପକଉଛେଁ। ଲବଙ୍ଗ ଆଉ ଗୋଲମରିଚ ପକେଇ ଦଉଛେଁ। ଏବେ ମୁଇଁ ପିଆଜ ଦେଇ ଦଉଛେଁ। ପିଆଜକେ ହାଲକା ଲାଲ କର୍ମା, ବେଶୀ ପିଆଜ ଲାଲ ନାଇଁ କରୁ। ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାନ। ଏବେ ଅଦା ରସୁଣର ପେଷ୍ଟ ପକାମା। ଏବେ ମୁଇଁ ରେଡ୍ ଚିଲି ପାଉଡର ଅଧା ଚାମଚ ଦେଇ ଦଉଛେଁ। ଗୁଣ୍ଡ ମୁଇଁ ଅଧା ଚାମଚ ଦେଇ ଦଉଛେଁ। ଘାଣ୍ଟି ଦେମା ମସଲାକେ। ଯେତେ ମସଲା ଆମର ପୁରା କଷି ହେବା, ହେତ୍କି ତୁନ୍ ଆମର ଟେଷ୍ଟ ଆସ୍ବା, କଲର୍ ବି ତାର ଭଲ୍ ଆସ୍ବା। ମସଲା କଷଲା ବେଲେ ଆପଣମାନେ ଧ୍ୟାନ ରଖିବେ, ନୁନ୍ ଟିକେ ଦେଇଦେବେ। ନୁନ୍ ଟିକେ ଦେଲା କାଣା ହେସି, ମସଲାଟା ଭଲ୍ କଷା ହେଇଯାଏସି, ପାନି ବି ବେଶୀ ନାଇଁ ଲାଗେ। ଚିକେନ୍ ମ୍ୟାରିନେଟ୍ କଲା ବେଲକେ ନୁନ୍ ଦେଇଥିଲା, ହେଥିଲାଗି ଦେଖିକିରି ପକାବେ। ମସଲା ଦେଖ, ଏବେ ରେଡ଼ି ହେଇଗଲାନ। ଏବେ ଚିକେନ୍କେ ମ୍ୟାରିନେଟ୍ ଯେନ୍ କରିଥିଲି, ଏବେ ମୁଇଁ ପୁରା ସବୁ ଦେଇ ଦଉଛେଁ। ଭଲ୍ ଭାବେ ପୁରା ଘାଣ୍ଟି ଦେମା। ତାର ଉପରେ ମୁଇଁ ମିଟ୍ ମସଲା ଦଉଛେଁ, ମିଟ୍ ମସଲା। ଜିରା ପାଉଡର ଦଉଛେଁ। ଏବେ ମୁଇଁ ଚିକେନ୍କେ ଢାଙ୍କି ଦଉଛେଁ 2 ମିନିଟ୍ ଲାଗି। ଏବେ ମସଲା ଟିକେ କଷିଦେମା, ଢାକୁନି ଓହ୍ଲେଇ ଦଉଛେଁ। ଯେତେ କଷି ହେବା ଚିକେନଟା ହେତ୍କି ବଢ଼ିଆ ଲାଗ୍ସି। ତାର ଉପରେ ମୁଇଁ ଟମାଟୋ ଯେନ୍ କାଟିକି ରଖିଥିଲି ଗୁଟେ, ମୁଇଁ ଦେଇ ଦଉଛେଁ। ଟମାଟରକେ ବି ଭଲସେ କଷିଦେମା।
ପାନି ମୁଇଁ ଆଡ଼୍ କରୁଛେଁ, ହାଲକା ପାନି ଦେବି। ଚିକେନ୍କେ ଫେର୍ ଢାପି ଦେମା। ଢାପି ଢାପି କଷିଲେ ଜଲ୍ଦି ହେଇଯାଏସି ଆଉ ଭଲ୍ ବି ଲାଗ୍ସି। 5 ମିନିଟ୍ କଷିଦେମା। 5 ମିନିଟ୍ କଷିଲା ପରେ ପାନି ଦେଇଦେମା। ତେଲ ମାନେ ଦେଖ, ଛାଡ଼ି ଛାଡ଼ି ଆସିଲାନ ଟିକେ ଟିକେ। ଭଲସେ ପୁରା ତେଲ ଯେତେବେଳେ ଛାଡ଼ିଯିବା ମାଂସନୁ, ତାପରେ ପାନି ଦେଇଦେମା। ମସଲାଟା ଆମର ଭଲ ଭାବେ କଷି ହେଇଗଲାନ। ପୁରା ମସଲାରେ ତେଲ ପୁରା ବାହାରି ଗଲାନ। ଏବେ ପୁରା ଭଲସେ କଷି ହେଇଗଲା। ଏବେ ଚିକେନଟା ଭଲସେ ସିଝିବା, ନୁନ୍ ମିର୍ଚା ସବୁ ଭେଦବା ମସଲା ବୋଲିକିରି ମୁଇଁ ପାନି ଏବେ ଦେଇ ଦଉଛେଁ। 10 ମିନିଟ୍ ଲାଗି ପୁରା ଢାପିକି ରଖିଦେମା। ଏବେ ମୁଁ ପୁରା 10 ମିନିଟ୍ ଲାଗି ପୁରା ଢାପି ଦଉଛେ। ଏବେ ଢାକିନି ଉଡ଼େଇକି ଦେଖି ଦଉଛେଁ, ଆମର ଚିକେନଟା ହେଇଗଲା କି ନାଇଁ। ଦେଖ, ଚିକେନ ବଢ଼ିଆ ହେଇଯାଇଛେ। ଆପଣଙ୍କୁ ଦେଖଉଛେ। ଦେଖ, ସିଝି ଯାଇଛେ ପୁରା ଚିକେନ ହେଇଗଲାନ। ତାର ଉପରେ କିଛି ଗରମ ମସଲା ଦେଇଦେମା। ଆଉ ଟିକେ ଚିକେନ ମସଲା ଦେଇଦେମା, ବାସ୍ନାଟା ଭଲ ହେବା। ଧନିଆ ପତ୍ର କିଛି ଦେଇଦେମା। ଭଲସେ ଘାଣ୍ଟି ଦେମା। ଚିକେନ କଷା ଆମର ରେଡ଼ି ହେଇଗଲା। ଚିକେନ କଷା ଆମର ପୁରା ରେଡ଼ି ହେଇଗଲା। ଏବେ ବାହାର କରିଦେମା। କିଛି ଧନିଆ ପତ୍ର ଏବେ ମୁଇଁ ଆଡ଼୍ କରିଦଉଛେଁ, ସଜେଇଦେମା ଧନିଆ ପତ୍ର, ଦୁଇଟା କଞ୍ଚା ମିର୍ଚା, ଖାଲି ଲେମ୍ବୁ। ଆମର ଚିକେନ କଷା ରେସିପିଟା ରେଡ଼ି ହେଇଗଲା। ଏବେ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ମୋତେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଏବେ ଚିକେନ କଷା ଆମର ପୁରା ରେଡ଼ି ହେଇଗଲା, ଏ ଦେଖୁନ୍। ଆଉ ଯଦି ମୋର୍ ଚିକେନ କଷା ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାବେ। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା ଆଉ ନିଶ୍ଚୟ ଘରେ ଟ୍ରାଏ କରିକରି ଜଣାବେ।